ଆମେ ଆଜି ଆସି ପହଞ୍ଚିଛେ ଜଟଣୀ ବୁଢ଼ାପଡ଼ା ସୋମନାଥ ମନ୍ଦିରରେ। ଆଜି ପବିତ୍ର ଜାଗର, ମନ୍ଦିରରେ ରହିଛି ପ୍ରବଳ ଭିଡ଼। ଆମେ ଯାହା ଶୁଣିଛୁ, ଏଇ ଯେଉଁ ବୁଢ଼ାପଡ଼ା ସୋମନାଥ ମନ୍ଦିର, ଇଏ ପ୍ରତ୍ୟକ୍ଷ ଠାକୁର ଏଠି ଅଛନ୍ତି, ବୁଢ଼ାପଡ଼ା ସୋମନାଥ ଦେବ। ଏବଂ ଇଏ ମଧ୍ୟ ବିଷ୍ଣୁ ଅଂଶ। ହରିହର ଭେଟ ଗୋଟେ ହୁଏ ଆମର ହରିରାଜପୁର ମେଳନରେ, ଇଏ ସେଠି ହରି ହେଇଥାନ୍ତି ଏବଂ ହରିରାଜପୁର ପଶ୍ଚିମା ଶମ୍ଭୁ ଯେଉଁ ଠାକୁର ଅଛନ୍ତି ସେ ହେଇଥାନ୍ତି ହର। ହରିହର ଭେଟ ହୋଇଥାଏ, ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ମେଳନ ହୋଇଥାଏ। ଏବଂ ଯାହା ପୌରାଣିକ ଆଖ୍ୟା ରହିଛି, କୋଣାର୍କ ମନ୍ଦିର ସମସାମୟିକର ଏ ମନ୍ଦିର ବୁଢ଼ାପଡ଼ା ସୋମନାଥ ମନ୍ଦିର। ଯେଉଁ ଶିଳ୍ପୀମାନେ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ, ସେମାନେ କୋଣାର୍କ ମନ୍ଦିର ଯିବା ପୂର୍ବରୁ ଏଠି ପ୍ରତିଶ୍ରୁତି ଦେଇକି ଯାଇଥିଲେ, ପ୍ରଭୁ ଆମର ଯଦି ମନ୍ଦିର ସମ୍ପୂର୍ଣ୍ଣ ହୋଇଯିବ, ଆମେ ଏଠି ମନ୍ଦିର ଆପଣଙ୍କ ପାଇଁ ତୋଳିଦେବୁ। ତ ଏଇଭଳି କିଛି ପ୍ରତି ପରମ୍ପରା ରହିଛି, କିଛି ଲୋକକଥା ରହିଛି। ଚାଲନ୍ତୁ ଯିବା, ଏଇଠାର ଲୋକମାନଙ୍କୁ ପଚାରିବା, ତାଙ୍କରି ମୁହଁରୁ ପ୍ରଭୁଙ୍କ ମହିମା ବାବଦରେ କିଛି ଶୁଣିନେବା।
ଅକ୍ଷୟ କୁମାର ଦାସ, ଆଇନଜୀବୀ। ବୁଢ଼ାପଡ଼ା ସୋମନାଥ ମନ୍ଦିର ବହୁ ପୁରାତନ ମନ୍ଦିର। ଏଥିରେ ଯେତେବେଳେ ରାଜା ମହାରାଜ ମାନେ ଥିଲେ, ସେତେବେଳେ ମନ୍ଦିର ପ୍ରତିଷ୍ଠା ହେଇଥିଲା, ନିର୍ମାଣ ହେଇଥିଲା। ଏବଂ ଆପଣମାନେ ଦେଖିଥିବେ, ମନ୍ଦିରର କିଛି କିଛି ମୂର୍ତ୍ତି ଭଙ୍ଗା ହେଇଯାଇଛି। ଯେତେବେଳେ କଳା ପାହାଡ଼ ଆସି ଏ ମନ୍ଦିରକୁ ଭଗ୍ନ କରିଥିଲେ। ଯାହା ହଉ, ପ୍ରଭୁଙ୍କର ଅପାର କରୁଣା, ପ୍ରଭୁଙ୍କର କରୁଣାରେ ଏ ପାଖ ଅଞ୍ଚଳ ସମସ୍ତ ପ୍ରାୟ ଲୋକ ଶୈବପୀଠ ଦର୍ଶନ କରିବାକୁ ଆସନ୍ତି ଏବଂ ଏଠି ପ୍ରଭୁଙ୍କୁ ଯାହା ମାଗନ୍ତି ପ୍ରଭୁ ତାକୁ ଦାନ କରନ୍ତି। ଏବଂ ଏଠି ଗୁହାରିଆ ମଧ୍ୟ ପଡ଼ନ୍ତି, ମାନସିକ କରି ଗୁହାରିଆ ପଡ଼ନ୍ତି ଏବଂ ପ୍ରଭୁ ତାଙ୍କୁ ଆଶୀର୍ବାଦ ଦିଅନ୍ତି। ଆକୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ସରକାରଙ୍କ ଦୃଷ୍ଟିଗୋଚର ହଉ। ଯେଉଁ ମନ୍ଦିର ବହୁତ ଜାଗାରେ ମନ୍ଦିରକୁ କରୁଛନ୍ତି ସରକାର ତାଙ୍କ ନିଜ ହାତକୁ ନେଇ, ଏବଂ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏଇଟାକୁ ମଧ୍ୟ ସରକାରକୁ ନେଇ ଏଇଟା ଗୋଟେ ପୁରାତନ ମନ୍ଦିର, ଆର ରକ୍ଷଣାବେକ୍ଷଣ କରିବାକୁ ଆମେ ଅନୁରୋଧ କରୁଛୁ।
ଏଇ ଯେଉଁ ପବିତ୍ର ଜାଗାରେ ବର୍ତ୍ତମାନ ଆଜି ଛିଡ଼ା ହେଇଛି, ସେ ହେଉଛି ମହାଦେବ ସୋମନାଥ ଦେବଙ୍କ ମନ୍ଦିର। ଏହା ହେଉଛି ବହୁତ ପ୍ରାଚୀନ ବୁଢ଼ାପଡ଼ା ସୋମନାଥ ମନ୍ଦିର, ଯିଏକି ସୋମନାଥ କହିଲେ ସାଧାରଣତଃ ଏଇ ବୁଢ଼ାପଡ଼ାକୁ ବୁଝାଏ। ଏବଂ ଆମେ ଏଠାରେ ଜାଣିଛୁ, ମୁଁ ପିଲାଟି ବେଳୁ ଏ ଜାଗାକୁ ଆସିଛି ଏବଂ ଯାହା ବି ବୁଢ଼ାପଡ଼ା ଶିବଙ୍କ ମନ୍ଦିର ପାଖରେ ଯାହା ମାନସିକ ମାନସନ୍ତି, ତାହା ନିଶ୍ଚିନ୍ତ ପୂରଣ ହୁଏ।
ପଦ୍ମାସनं ସମତାତମୁର୍ଗଣେ ବ୍ୟାଘ୍ରं କୃତେ ସାର୍ଣं ବିଶ୍ୱାଦं ବିଶ୍ୱବନ୍ଦ୍ୟ ନିଖିଳଭୟହରन् ପଞ୍ଚବକତ୍ରं ତ୍ରିନେତ୍ରं ହରିଓಂ ନମଃ ଶିବାୟ ମହାପ୍ରଭୁ। ଆଜି ପବିତ୍ର ଜାଗା ମହାଶିବରାତ୍ରିରେ ପ୍ରଭୁଙ୍କର ହଜାର ହଜାର ଲୋକଙ୍କର ଭିଡ଼ ଜମିଥାଏ। ପ୍ରଭୁଙ୍କର ଏମିତି ଗୋଟେ ମହିମା, ଯିଏ ଯେଉଁ ମନରେ ଆସିଥାଏ ପ୍ରଭୁ ତାଙ୍କୁ ସେଇଭଳିଆ ଫଳ ପ୍ରାପ୍ତି କରି ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଯିଏ ଯେଉଁ ରୋଗରେ ପଡ଼ିଥାଉ କି କାହାର ଚାକିରି ନାହିଁ, କାହାର ସନ୍ତାନ ନାହିଁ, ଏ ପ୍ରଭୁଙ୍କ ନିକଟରେ ଅଧିଆ ପଡ଼ିଲେ ସାଙ୍ଗେ ସାଙ୍ଗେ ପ୍ରଭୁ ତାକୁ 21 ଦିନ କି ବର୍ଷକର ଭିତରେ ତାକୁ ଫଳ ପ୍ରାପ୍ତି କରିଦିଅନ୍ତି।
ମହାଦେବଙ୍କର ଆଜି ପବିତ୍ର ଜାଗର ଯାତ୍ରା। ଭାରତର ପ୍ରତ୍ୟେକ ଅଞ୍ଚଳରେ, ଅନୁକୂଳରେ, କୋଣ ଅନୁକୋଣରେ ଯେଉଁଠି ଶୈବପୀଠ ଅଛି, ଅତି ଚଳଚଞ୍ଚଳ ଆଜି ସେଠି। ଆମର ବହୁ ପ୍ରାଚୀନ ପୀଠ, ସୂର୍ଯ୍ୟ ମନ୍ଦିର, ସମସାମୟିକ ମନ୍ଦିର। ମନ୍ଦିରର ଇତିହାସ ବାବଦରେ କହିବାକୁ ଗଲେ, ଯେତେବେଳେ 1200 ଖ୍ରୀଷ୍ଟାବ୍ଦରେ ସୂର୍ଯ୍ୟ ମନ୍ଦିର ନିର୍ମାଣ ହେଲା, ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରୁ କାରିଗରମାନେ ଯାଇ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଚାପଗଡ଼ର ଏବଂ ଖୋର୍ଦ୍ଧା ଅଞ୍ଚଳର କାରିଗରମାନେ ଗଲାବେଳେ ଏଠି ସ୍ୱୟଂମୁଖ ଦର୍ଶନ ପାଇଥିଲେ। ଏଠି ସେମାନେ ଜଙ୍ଗଲରେ, ଦୟାନଦୀ କୂଳରେ ଗୋଟେ ଘଞ୍ଚ ଜଙ୍ଗଲ ଥିଲା ଏବଂ ସେମାନେ ଏଠି ଚୁଡ଼ା ଖାଇବା ପାଇଁ ବସା କରୁଥିଲେ। ତାପରେ ଯେତେବେଳେ ସେମାନେ ସ୍ୱୟଂମୁଖ ଦର୍ଶନ କଲେ, ମନେ ମନେ ବିଚାର କଲେ। ସେତେବେଳେ ରାଜାଙ୍କର ପ୍ରଥା ଥିଲା ଯେ ଯଦି ଆପଣ କାର୍ଯ୍ୟରେ ଅସମ୍ପୂର୍ଣ୍ଣ ହେଉଥିଲେ ଦଣ୍ଡ ବ୍ୟବସ୍ଥା ମଧ୍ୟ ଥିଲା। ତେଣୁ ସେମାନେ ପ୍ରଭୁଙ୍କ ପାଖରେ ମାନସିକ କରିଗଲେ, ଯଦି ପ୍ରଭୁ ଆମେ ସୂର୍ଯ୍ୟ ମନ୍ଦିର ନିର୍ମାଣରେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇ ଫେରିବୁ, ତାହେଲେ ଏଠି ଗୋଟେ ମନ୍ଦିର କରିବୁ। ଆମେ ସମସ୍ତେ ଜାଣିଛେ, 12 ବର୍ଷ ପରେ ଯେତେବେଳେ ସୂର୍ଯ୍ୟ ମନ୍ଦିର ନିର୍ମାଣ ସରିଲା, ରାଜା ସମସ୍ତ କାରିଗରମାନଙ୍କ ସହିତ ଆଲୋଚନା କଲେ, କେଉଁ ଅଞ୍ଚଳର କାରିଗର କେତେ ଦିନରେ କରିଯିବେ। କିନ୍ତୁ ଦାପଙ୍ଗଡ଼ର କାରିଗରମାନେ କହିଲେ, ଆମେ ଏବେ ଘରକୁ ଯାଇନୁ, ଦୟାନଦୀ କୂଳ ଘଞ୍ଚ ଜଙ୍ଗଲରେ ଗୋଟେ ସେଠି ସ୍ୱୟଂମୁଖ ଦର୍ଶନ ପାଇଛୁ ଏବଂ ସେଠି ମନ୍ଦିରଟିଏ କରିଛୁ।
ନିରୁପମା ପାତ୍ର, ପୁରୀ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ। ଦେଖନ୍ତୁ, ସେମିତି ଦେଖିବାକୁ ଗଲେ ମୋ ପିଲାଦିନ ସହିତ ଯେମିତି ସମ୍ପର୍କ ଗୋଟେ ଶିବ ମନ୍ଦିରର ଥାଏ, ମୁଁ ଏଇଠି ପଢ଼ିଛି। ମୋର ଏଇ ଯେଉଁ କାକୁଡ଼ିଆ ଆମର ବୁଢ଼ାପଡ଼ା ପାଖାପାଖି ସେ ଗାଁରେ ମୁଁ ପଢ଼ିଛି ଏବଂ ପିଲାଦିନରୁ ସବୁବେଳେ ଠାକୁରଙ୍କର ପ୍ରତ୍ୟକ୍ଷ ମାନେ ପରୋକ୍ଷ ଭାବରେ ମହିମା ଅଛି। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି। ଏ ଖ୍ରୀଷ୍ଟପୂର୍ବ ମାନେ ବହୁ ଶତାବ୍ଦୀର ମନ୍ଦିର, ଯେମିତି କୋଣାର୍କ ମନ୍ଦିର।
ଇଏ ତ ହେଉଛନ୍ତି ଯେଉଁ ଠାକୁର, ଆପଣ ଜାଣିଥିବେ, କୋପେ ବର ନହେଲେ ତପେ ବର। ଆଉ ଇଏ ହେଉଛନ୍ତି ଅକର୍ମରେ ଯିଏ କର୍ମଦାୟ କରେ, ସେ ହେଉଛନ୍ତି ପ୍ରଭୁ ହର ହର ମହାଦେବ।
ପ୍ରତିବର୍ଷ ଆସେ ଆଉ ଭକ୍ତମାନେ ବି ଜାଣିଛନ୍ତି ଭଗବାନଙ୍କର ଆଶୀର୍ବାଦ କ'ଣ। ବହୁତ ଲୋକ ଆସନ୍ତି। ଆମ ଏପଟରେ ସମସ୍ତଙ୍କର ଆସ୍ଥା ହେଉଛନ୍ତି ବାବା ସୋମନାଥ। ସବୁ ଜଟଣୀ ହଉ, ପିପିଲି ହଉ, ବହୁତ ଅଞ୍ଚଳରୁ ଲୋକ ଆସନ୍ତି। ଆଉ ବିଶେଷ କରିକି ବି ବିଭିନ୍ନ ପ୍ରକାର ମନସ୍କାମନା ନେଇକି ଆସନ୍ତି ଯେ ତାଙ୍କର ବହୁତ ସେ ଯାହା ବି ମନସ୍କାମନା ହଉ, ଖାସ କରି ରୋଗ କଥା ଆପଣ ବି ଜାଣିଥିବେ, ଆଗରୁ ବି ନ୍ୟୁଜ୍ରେ ଆସିଥିଲା, ମାନେ ହେଇଥିଲା ଯେ ବହୁତ ଜଣଙ୍କର ରୋଗ ବି ଭଲ ହେଇଛି, ଯାହା କୁହନ୍ତି ଚୁଡ଼ାଖିଆ ସୋମନାଥ ବୋଲି, ଯାହା ଆପଣ ଶୁଣିଥିବେ। ବିଭିନ୍ନ ପ୍ରକାର ମନସ୍କାମନା ଭକ୍ତଙ୍କର ପୂର୍ଣ୍ଣ ହେଇଛି। ଆଉ ପ୍ରତିବର୍ଷ ଲୋକ ଆସନ୍ତି ଏଠିକି, ବହୁତ ଗୁଣ ଓଡ଼ିଶାରୁ ବହୁତ ଲୋକ ଆସନ୍ତି ଆସ୍ଥା ନେଇକି, ତାଙ୍କର ଯାହା ବି ମନସ୍କାମନା ପୂର୍ଣ୍ଣ ହୁଏ।
ଯେଉଁମାନେ କୁହାଳିଆ ଭଗବାନ ଶିବଙ୍କର, ଭଗବାନ ସୋମନାଥ ବି ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି। ଆଉ ସୋମନାଥ କଥିତ ଅଛି ଯେ ପାଦ ପକେଇଲେ ସମସ୍ତ ରୋଗ ଭଲ ହୋଇଯାଏ। ପାଦ ପକେଇଲେ ସୋମନାଥ ମନ୍ଦିର ପୁଷ୍କରିଣୀ ଅଛି, ପୁଷ୍କରିଣୀରେ ଗାଧୋଇଲେ ମଧ୍ୟ ସମସ୍ତ ରୋଗ ଭଲ ହୋଇଯାଏ। ଏହିପରି ବିଭିନ୍ନ କଥିତ ଅଛି। ସୋମନାଥ ସମସ୍ତଙ୍କ ଡାକ ଶୁଣନ୍ତି। ସମସ୍ତେ ବହୁତ ଦୂର ଦୂର ଲୋକ ଆସନ୍ତି।
ଆମେ ବର୍ତ୍ତମାନ ବିଭିନ୍ନ ଭକ୍ତ, ସୋମନାଥ ମନ୍ଦିରର ପୂଜକ ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲୁ। ସମସ୍ତେ ଗୋଟିଏ ସ୍ୱରରେ କହୁଥିଲେ ଯେ ପ୍ରଭୁଙ୍କର ମହିମା ଅପାର, ବୁଢ଼ାପଡ଼ା ସୋମନାଥ ଦେବ ହେଲେ ପ୍ରତ୍ୟକ୍ଷ ଠାକୁର। ତାଙ୍କ ପାଖକୁ ଆସି କେବେ କେହି ଖାଲିରେ ଫେରିଯାଇ ନାହିଁ। ଯିଏ ଯାହା ମାଗିଛି ତାକୁ ସବୁ ପ୍ରଭୁ ଦେଇଛନ୍ତି। ତେଣୁ ସମସ୍ତଙ୍କର ଗୋଟିଏ କଥା ଥିଲା, ହେ ଓଡ଼ିଶାବାସୀ, ଆପଣମାନେ ଥରେ ଆସନ୍ତୁ, ହରିରାଜପୁର ନିକଟ ଜଟଣୀ ସ୍ଥିତ ବୁଢ଼ାପଡ଼ା ସୋମନାଥ ମନ୍ଦିରକୁ ଆସନ୍ତୁ, ଏଠି ପାଦ ରଖନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ମାନସିକ କରନ୍ତୁ, ନିଶ୍ଚିତ ଆପଣଙ୍କର ମାନସିକ ପୂରଣ ହେବ। ରହିଲୁ ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥା, ମୂଷିକା ଟିଭି ନ୍ୟୁଜ୍।